ଜୟ ଓଡ଼ିଶା ଓ ମା କାଳୀ ଅଟ୍ଟାକଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଆମ ଓଡ଼ିଶା ପକ୍ଷରୁ ମଧ୍ୟ ସବୁବେଳେ ରକ୍ତଦାନକୁ ଉତ୍ସାହିତ କରାଯାଇଥାଏ। ଏହି ଶିବିରକୁ ଉଦ୍ଘାଟନ କରିଥିଲେ ବିଏମ୍ସି ମେୟର ସୁଲୋଚନା ଦାସ। ଶିବିରରେ ସ୍ୱେଚ୍ଛାକୃତ ଭାବରେ ବହୁ ଲୋକ ରକ୍ତଦାନ କରିଥିଲେ।
ଧନ୍ୟବାଦ ଦେବି ମା କାଳୀ ଅଟା ଷ୍ଟୋର ତାଙ୍କର ସମସ୍ତ କର୍ତ୍ତୃପକ୍ଷଙ୍କୁ ଯେ ସେ ଆଜି ଏଭଳି ଭାବରେ ଏକ ଆୟୋଜନ କରିଛନ୍ତି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପର। ଇଏ ପୋଲିସ କମିଶନରେଟ୍ ଏବଂ ଜୟ ଜଗନ୍ନାଥ ଆକ୍ସିଡେଣ୍ଟାଲ ହେଲ୍ପ ୟୁନିଟ୍ ସହିତ ମିଶିକି। ଆପଣମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ରହିଛି ଯେ ରକ୍ତ ବିନା କାହାରି ଜୀବନ ଯେମିତି ନଯାଏ, ସେଥିପାଇଁ ମୋ ପରିବାର ତରଫରୁ ମଧ୍ୟ କାର୍ଯ୍ୟକ୍ରମ ସବୁବେଳେ ଜାରି ରହିଛି। ଆଉ ବିଭିନ୍ନ ଅନୁଷ୍ଠାନ ଯେଉଁମାନେ ସବୁ ରହିଛନ୍ତି, ଯେଉଁମାନେ ଇଣ୍ଡିଭିଜୁଆଲ ରହିଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ବି ଏଇଭଳି ଆଗେଇ ଆସନ୍ତୁ, ମା କାଳୀ ଅଟା ଷ୍ଟୋର ଭଳି ସେମାନେ ଆସିକି ଦିଅନ୍ତୁ।
ମହତ୍ଵ ଉଦ୍ଦେଶ୍ୟ ଯାହାକି ପୁରୀ ହସ୍ପିଟାଲ ଆଉ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ କମ୍ ଥିଲା, ତେଣୁ ସେମାନଙ୍କ ଅନୁରୋଧରେ ଜୟ ଜଗନ୍ନାଥ ଆକ୍ସିଡେଣ୍ଟାଲ ହେଲ୍ପଲାଇନରେ ଆମେ ମଧ୍ୟ ମେମ୍ବର ଅଛୁ। ତେଣୁ ତାଙ୍କର ଆଉ ଆମର ମିଳିତ ଉଦ୍ୟମରେ ଆମେ ଏଇ ବ୍ଲଡ଼ଟାକୁ ନେଇ ପୁରୀରେ ଯେଉଁ ରଥଯାତ୍ରାକୁ ଆସୁଥିବା ଲୋକମାନଙ୍କର କିଭଳି ତାଙ୍କ କାମରେ ଲାଗିପାରିବ, ସେଥିପାଇଁ ଆମେ ଏଇ ଉଦ୍ଦେଶ୍ୟ ରଖିକିରି ଏ ମହତ୍ କାର୍ଯ୍ୟ କରୁଛୁ। ଆମର ଏମିତି କାର୍ଯ୍ୟ ବି ଚାଲି ରହୁଛି।